Hello, hi, Namaste my YouTube family, welcome our vlog. ତ ଆଜିର ଆମର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଜି ଆମେ ବାହାରିଛୁ ଟିକେ କାଥାଲିକ। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆମର ଆଜି ମିନି ବ୍ଲଗ୍ଟି। ଏଠି ଟିକେ ଡ୍ରାଇଭିଂ କରୁଛନ୍ତି, ଗୀତ ଶୁଣି ଶୁଣି ଏନ୍ଜୟ କରୁଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ ଗୀତଟେ ବାଜୁଥିଲା, ତ ଆମେ ଟିକେ ବହୁତ ଏନ୍ଜୟ କରୁଥିଲୁ। ଏଇଠି ମମି ବସିଛି ସାଇଡ଼୍ରେ ଆଉ ଦିଦି ବି ବସିଛି। ଆରାଧ୍ୟା ତାର ମୋବାଇଲ ଦେଖୁଛି। ଏଠି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା, ଭିତରେ ଏଣ୍ଟ୍ରି କରିବା। ଜଷ୍ଟ ମାନେ ଏଣ୍ଟ୍ରି କରୁ କରୁ ହିଁ ରାଇଟ୍ ସାଇଡ଼୍ରେ ବହୁତ ସାରା କ୍ୟାପ୍ସ ଥିଲା। ତ ଏଠି ସାନବି କ୍ୟାପ୍ସ ଟ୍ରାଏ କରିବା ଲାଗିଗଲା ଆଉ ଟିକେ ବି ଦୁଇ ଚାରିଟା ମାନେ ଟ୍ରାଏ କଲେ କ୍ୟାପ୍ସ, ଦେଖୁଥିଲେ କି କୋଉଟା ଭଲ ଦେଖାଯାଉଛି। ଏଇ ଯୋଉ ପାଖରେ ଥିଲା, ମାନେ ସାଇଡ୍ ଦେଖୁଛନ୍ତି ବୋତଲ ଗୁଡାକ, ଏଇଠି ଯୋଉ ବୋତଲ ଦେଖୁଛନ୍ତି, ଏଇଟା ଏସବୁ ପିକନିକ ପାଇଁ ବହୁତ ବଢିଆ ନେବା ପାଇଁ। ତ ମମି କହୁଛି ଏଇଟା ଏଥିରୁ ଗୋଟେ ନେବା, ପିକନିକ ତ ଆମେ ଯାଉଛୁ। ତ ଏଇ ଯୋଉ ବୋତଲ ଗୁଡାକ ବହୁତ ବଢିଆ। ଏଇଟା ହଉଛି ୱିଣ୍ଡ ବେଲ୍। ଏଇଟା ଛୁଆମାନଙ୍କର ପାଇଁ ବହୁତ ଖେଳ, ଛୁଆମାନେ କଣ ବଡମାନେ ବି ଖେଳିବା ପାଇଁ ଭଲ ଲାଗେ ଧରିକି। ତ ଏଠି ଟିକେ ଟ୍ରାଉଜର ପ୍ୟାଣ୍ଟସ ବହୁତ ସାରା ଉଠିଲେ, କାହିଁକି ସେ ୱାକିଂକୁ ଯାଆନ୍ତି। ଆଉ ଏଠି ସାନବି ତାର ବଲ୍ସ ଖେଳିବାରେ ବ୍ୟସ୍ତ ହେଇଗଲା। ଭିତରେ ଛୁଆମାନଙ୍କ ପାଇଁ ବହୁତ ବଢିଆ ଗେମ୍ସ ଅଛି। ଆଉ ଏଠି ଯୋଉ ଦେଖୁଛନ୍ତି, ଆମେ ଦିଦିର ମୋର ବ୍ୟାଡମିଣ୍ଟନ ମାନେ ଖେଳୁଛୁ ଆଉ ତା ସହିତ ସାନବି ବି ଏନ୍ଜୟ ମାନେ ଜଏନ୍ କଲା ଖେଳିବା ପାଇଁ। ଏଇ ଯୋଉ ଭିତରେ କର୍କଟା ଦେଖିବେ, କର୍କ ବହୁତ ବଢିଆ, ପଙ୍ଖ ବାଲା ଯୋଉ ଅଛି, ପଙ୍ଖ ବାଲାଠୁ ଏଇ ଯୋଉ କର୍କଟା ବହୁତ ବଢିଆ, ମାନେ ଟଚ୍ କରୁ କରୁ ସେ ପୁରା ବହୁତ ବଢିଆରେ ଯାଉଛି। ତ ଆମେ ବ୍ୟାଡମିଣ୍ଟନ ଆଉ କର୍କ ବି ନେଇକି ଆସିଗଲୁ। ତ ଏଇଠି ଯୋଉ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ବେଗ୍ ଗୁଡାକ, ଏଇ ବେଗ୍ ଗୁଡାକ ଆମେ ଡୋନେଟ୍ କରାହବ। ଆମର ଜଣେ ସାର୍ ଅଛନ୍ତି, ସେ ଛୁଆ ଗୁଡାକୁ ମାନେ ଛୁଆଙ୍କୁ ଏଗୁଡାକ ସବୁ ଦିଆହବ। ତ ସେଇଥିପାଇଁ ଆମେ ବହୁତ ସାରା ବ୍ୟାଗ୍ସ ବି ମାନେ ନେଇକି ଆସିଲୁ ଡି କାଥାଲିକରୁ। ତ ଏଠି ଆମେ ଏକ୍ସରସାଇଜ କରିବା ଷ୍ଟାର୍ଟ କଲୁ। ତ ଏଗୁଡାକ ସବୁ ଡେମୋ ପିସ୍। ଏଗୁଡାକ କାହିଁକି ଡେମୋ ରଖିଛନ୍ତି କି ଯୋଉଟା ବି ମାନେ ଆପଣ ଦେଖିବେ ତ ତାକୁ ଆମେ ପରଚେସ୍ ବି କରିପାରିବା। ତ ଆମେ ସେଇଠି ପୁରା ଡେମୋ ପିସ୍ ଗୁଡାକ ଟ୍ରାଏ କଲୁ, ବହୁତ ବଢିଆ ଲାଗିଲା। ଏଠି ତାର ସାନବି ତାର ଦେଖୁଛି ସାଇକେଲିଂ। ତ ଦିଦି ତାର କହୁଛି, ତୁ ପଡିଯିବୁ। ତ ସେ କହୁଛି, ନା ନା, ମୁଁ ପଢି, ମୁଁ ବହୁତ ଷ୍ଟ୍ରଙ୍ଗ ଅଛି। ତ ଦିଦି ଏଠି ତାର ସାଇକେଲିଂ କରିକି ଏନ୍ଜୟ କରୁଛି। ଆଉ ମୁଁ ବି ମୋର ଅପ୍ ଆଣ୍ଡ ଡାଉନ୍ ଗୋଟେ ଥିଲା, ତ ସେଇଠି up and down, up and down ହେଇକି କରୁଥିଲି। ମୁଁ ଟିକେ ଏମାନେ ଦି ଜଣଙ୍କୁ ଟିକେ ଡରଉଥିଲି, ମୋତେ ଟିକେ ହେଲ୍ପ କର, ମୁଁ ନହେଲେ ପଡ଼ିଯିବି। ତ ସେମାନଙ୍କ ଦୁଇ ଜଣଙ୍କର ହାତକୁ ଧରିକି ଟାଣୁଥିଲି। ତ ମୁଁ ଆକ୍ଚୁଆଲି ମଜା କରୁଥିଲି ସେମାନେ ଦି ଜଣଙ୍କୁ। ତ ମୁଁ ଏଠି ଟିକେ ସାଇକେଲିଂ ବି କରୁଛି, ବହୁତ ବଢିଆ ଲାଗିଲା। ଆଉ ଏଠି ପିକେ ବି ସାଇକେଲିଂ ଟ୍ରାଏ କରୁଛନ୍ତି ଆଉ ସାନବି ଏଠି ବସିକି ତାର ଏକ୍ସରସାଇଜ କଣ ଗୋଟେ କରୁଥିଲା। ଆଉ ମୁଁ ବି ଏଠି ମୋର ଟିକେ ଏକ୍ସରସାଇଜ କରିଦେଲି। ବହୁତ ବଢିଆ। ଭିତରେ ମାନେ ଯିବା ମାନେ ଆମେ ତ ଆଫ୍ଟରନୁନ୍ ଗଲୁ, ଆସିଲା ଟାଇମରେ ପୁରା ହେଇଗଲା ଇଭିନିଂ, ମିନ୍ସ 7:30 ଏମିତି ହେଇଗଲା। ତ ଏଠି ଦିଦିର ମୋର ଏଇଟା ହଉଛି ଟାଣିକି ଏମିତି ହାଇଟ୍ ହବା ପାଇଁ। ତ ଆମେ କାହିଁ ଟାଣୁନଥିଲୁ, କାହିଁ କୁଆଡ଼େ ପଡ଼ିଯିବ ନା କଣ, ତ ସେଇଥିପାଇଁ ଆମେ ଦି ଜଣ ଟାଣୁନଥିଲୁ, ବାସ୍ ଏମିତି ଟିକେ ମଜା କହୁଥିଲୁ। ଆଉ ଏଠି ଦେଖୁଛନ୍ତି, ସାନବି ବି ସିଏ ବି ଆସିକି ଟ୍ରାଏ କଲା। ତ ଏଇଠି ଯୋଉ ଦେଖୁଛନ୍ତି ଡ୍ରେସ୍, ଏସବୁ କ୍ଲଥ୍ସ, ଗର୍ଲସ, ଓମେନ୍ସ, ଏଗୁଡାକ ଜିମ୍ ଯୋଉମାନେ ବି ଯାଆନ୍ତି, ୱାକିଂ କରୁଛନ୍ତି, ଏଗୁଡା ବହୁତ ବଢିଆ। ତ ଆପଣ ଯାଇକି ସେଠି ପରଚେସ୍ ବି କରିପାରିବେ। ଏଠି ମମି ତାର ବୁଲୁଛି। ଆଉ ଏଇଠି ଯୋଉ ଦେଖୁଛନ୍ତି ଏଗୁଡ଼ା ସାଇକେଲ, ମାନେ ଯୋଉମାନେ ସାଇକେଲ ରାଇଡିଂ କରୁଛନ୍ତି, ଏଗୁଡ଼ା କ୍ୟାପ୍ସ ଗୁଡାକ ବି ହେଲମେଟ ଗୁଡାକ ନେଇକି ଆସିପାରିବା ସେଠୁ। ତ ସେଇଠୁ ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି। ଏଇ ସାନବି ଯୋଉ ଦେଖୁଛନ୍ତି, ଏଇ ଯୋଉ ବ୍ୟାଗଟାକୁ ସେ ଭିତରେ ପୁରେଇ ଦେଲା, କିନ୍ତୁ ତାକୁ ସିଏ ବାହାର କରିପାରିଲାନି। ତ ତାକୁ ଆମକୁ ଜୋର ଲଗା କେ ହେ ସା କଲାବେଳେ ସେ ପୁରା ବାହାର କଲା। ଆଉ ସେ ଯୋଉ ଜାଗାଠୁ ନେଇକି ଆସିଲା, ପୁଣି ସେଇ ଜାଗାରେ ହିଁ ରଖିଲା। ତ ଏଠି ଯୋଉ ଦେଖୁଛନ୍ତି, ଏଇଗୁଡା ସବୁ ସାଇକେଲ ପାଇଁ ହେଲମେଟ। ତ ଏଠି ସାନବି ତାର ବ୍ୟାଗ ମାନେ ବଲ୍ସ ଖେଳିବା ପାଇଁ ପୁରା ବ୍ୟସ୍ତ ହେଇଗଲା। ସେ ୱାନ୍ ବାଇ ୱାନ୍ ଟ୍ରାଏ କଲା। ତା ସହିତ ଦିଦି ମୁଁ ବି ଭଲିବଲ ଟିକେ ଖେଳିବା ପାଇଁ ବି ଟିକେ ଟ୍ରାଏ କଲୁ। ତ କିଛି ନାହିଁ, ଲାଇଫରେ ଗୋଟେ ଏନ୍ଜୟମେଣ୍ଟ ହିଁ ସବୁ କିଛି। ତ ସେ ଭିତରେ ଯୋଉ ମାନେ ବହୁତ ସାରା ଏତେ ଗୁଡା ଅଛି ଗେମ୍ସ, ମାନେ ଖେଳି ଖେଳି ହିଁ ପୁରା ଟାଇମ ପାସ୍ ହେଇଯିବ। ତ ଏଠି ସାନବି ତାର ବଲ୍ସ ଦେଖୁଛି, ବଲ୍ସ ଗୁଡାକ ସେ ଦେଖୁଛି କୋଉଟା ମାନେ ତାକୁ ଟ୍ରାଏ କରିବ, ସେ ତାକୁ ନେଇକି ଯିବ। ତ ସିଏ ଏଠି ତାର ଖେଳୁଛି। ଆଉ ତା ସହିତ ମମି ବି ଆସିଗଲା। ମମି ବି ଥୋଡି ନା କମ ଅଛି, ସିଏ ବି କହିଲେ, ତମମାନେ ଟ୍ରାଏ କରୁଛ, ମୁଁ କାହିଁ ଟ୍ରାଏ କରିବିନି? ତ ସିଏ ବି ଟ୍ରାଏ କରୁଛି, କିନ୍ତୁ ସିଏ ଟ୍ରାଏ କରୁ କରୁ ତାର ବଲଟା ଆଗକୁ ପଳେଇଲା। ତ ତାକୁ ଟିକେ ଆମେ ମଜା କଲୁ, କାହିଁ ସେମିତି ହଉଛୁ ତୁ? ତ ଏଇଠି ତାର ସାନବି ଖେଳିବାରେ ଟିକେ ବ୍ୟସ୍ତ ହେଇଗଲା। ସିଏ ଗୋଟେ କଣ ଗୋଟେ ଦୌଡ଼ି ଦୌଡ଼ି ଆସିକି ପୁରା ଯେମିତି ଖଣ୍ଡା ମାରୁଛନ୍ତି, ସିଏ ପୁରା ଖଣ୍ଡା ମାରିକି ଖେଳୁଥିଲା। ଏଇଠି ଗୋଟେ ଥ୍ରୋ ଅଫ୍ ଗୋଟେ ପ୍ଲେଟ୍ ଥିଲା, ତ ସାନବୀର ଆଉ ମୋର ମିଶିକି ତାକୁ ଆମେ ଥ୍ରୋ କରୁଥିଲୁ। ମୁଁ କହିଲି କ୍ୟାଚ୍ କରେ, ତ ସିଏ କ୍ୟାଚ୍ କରୁଥିଲା, ମୁଁ ବି ତାକୁ ଦଉଥିଲି, କ୍ୟାଚ୍ କରୁଥିଲି।
ଏଇଟା ଆକ୍ଚୁଆଲି ମାନେ ବହୁତ ଲଙ୍ଗ ଲଙ୍ଗ ଯଦି ଦୂରରେ ଖେଳିବ ତ ବଢ଼ିଆ ମଜା ଲାଗିବ। ସେଇଠି ତ ମାନେ ସେଇଠି ତ ଖେଳି ପାରିବେନି, ବସ୍ ଜଷ୍ଟ ଆମେ ସାନବିର ମୋର ବସ୍ ଟ୍ରାଏ ହିଁ କରୁଥିଲୁ। ତ ଏଠି ଗୋଟେ ମିରର ଅଛି। ତ ମୁଁ ଏଠି ଜଷ୍ଟ ଏମିତି ୱାକିଂ କରିବାକୁ ଲେଖା ହେଇଛି ଏଠି, "ୟୁଜ୍ ଡଷ୍ଟବିନ୍ ବିଲୋ"। ୱାଓ! ତ ପୁଣି ଏଠି ସାନବିର ମୋର, ସାନବି କହିଲେ, "ଚାଲ ମାମା, ଟିକେ ଆମେ ଖେଳିବା ଏଠି କର୍କ।" ତ ଏମିତି କର୍କ ମାରୁ ମାରୁ ସେ କର୍କ ତାର ଉଡ଼ିକି ସାଇକେଲ ଭିତରେ ମାନେ ଭିତରେ ପଶିଗଲା। ତ ସିଏ ଆଉ ବାହାର କରିପାରିଲାନି। ତ ଏଠି ଆମେ ଦେଖୁଥିଲୁ ମାନେ ଯୋଉ ୱାକିଂ ପାଇଁ, ମର୍ଣ୍ଣିଂ ୱାକିଂ ପାଇଁ, ଜିମ୍ ପାଇଁ ତ ଡ୍ରେସ୍, ପ୍ୟାଣ୍ଟ ସେଗୁଡ଼ାକ ସବୁ ଦେଖିଲୁ। ତ ନେଇକି ଆସିଲୁ ଆମେ। କିନ୍ତୁ ଏଗୁଡ଼ାକ ୱାକିଂ ଆଉ ମାନେ ଜିମ୍ସ ପାଇଁ ବହୁତ ବଢ଼ିଆ, କମ୍ଫର୍ଟେବଲ। ତ ସେଇଠୁ ଆମେ ବହୁତ ସାରା ଉଠେଇକି ନେଇକି ଆସିଲୁ। ଆମେ ଜିମ୍ ଗଲାବେଳେ ବହୁତ ବଢ଼ିଆ କାମରେ ଆସିବ। ତ ଏଇଠି ଏସବୁ ଗୁଡ଼ା ହେଉଛି ସ୍କେଟିଂ, ଭିତରେ ସ୍କେଟିଂ ବି ଅଛି ଛୁଆମାନଙ୍କ ପାଇଁ। ତ ସେମାନେ ସ୍କେଟିଂ ବି ଛୁଆଙ୍କ ପାଇଁ ଅଛି, ଛୁଆମାନେ ସ୍କେଟିଂ ଆରାମସେ କରିପାରିବେ। ସେମାନେ ବାହାର ପାଇଁ ବାହାରେ ବି ଅଛି, ସେମାନେ ଟ୍ରାଏ କରିବେ ହେଲମେଟ୍ ସବୁ ପିନ୍ଧିକି। ବହୁତ ବଢ଼ିଆ ସେଫ୍ଟି ଅଛି। ତ ସାନବି ଟିକେ ବଡ଼ ହେଲେ ମୁଁ ସାନବିକୁ ସେଠି, ସାନବି ବଡ଼ ହେଲେ ସାନବିକୁ ବି ସ୍କେଟିଂ ଶିଖେଇବା। ତ ଏଠି ଆମର ଥିଲା ସାଇକେଲ। ସାଇକେଲ ଗୁଡ଼ାକ ବହୁତ ସାରା ସାଇକେଲ ଥିଲା, ଆକୁ ଆମେ ଟ୍ରାଏ ବି କରିକି ମାନେ ପରଚେସ୍ ବି କରିପାରିବା। ତ ଆକ୍ଚୁଆଲି ବିକେର ଗୋଟେ ଇଚ୍ଛା ଥିଲା ଗୋଟେ ସାଇକେଲ ପରଚେସ୍ କରିବା ପାଇଁ। ତ ଏଠି ଆମେ ଟ୍ରାଏ କରୁଥିଲୁ ସାଇକେଲ। ତ ମୁଁ ଦେଖ, ତ ଏଇ ଯୋଉ ସାଇକେଲ ରାଇଡିଂ ଆମେ ସମସ୍ତେ ଟ୍ରାଏ କଲୁ, ୱାନ୍ ବାଇ ୱାନ୍ ଆମେ ମାନେ ଟ୍ରାଏ କଲୁ କି ଦେଖୁଥିଲୁ ମାନେ କେମିତି ଲାଗୁଛି ସାଇକେଲ ଚଲେଇବା ପାଇଁ। ତ ସେ ଭିତରେ ଆମେ ସାଇକେଲକୁ ଚଲେଇକି, ରାଇଡିଂ କରିକି ତାକୁ ଆମେ ନେଇକି ଆସିପାରିବା, ମାନେ ପରଚେସ୍ କରିପାରିବା। ତ ଏଠି ଆମେ ଦେଖୁଛନ୍ତି ଆମର ବାହାଦୁର ଝାନ୍ସୀ ରାଣୀ ଉପରେ ସିନା ଚଢିଗଲା, କିନ୍ତୁ ସେ ଚଲେଇ ପାରିଲାନି ଝାନ୍ସୀ ରାଣୀ ଆମର ଇଏ। ଆଉ ଆମର ପିକେ ଟିକେ ସାଇକେଲକୁ ରାଇଡିଂ କରୁଛନ୍ତି, ସେ ଏପଟ ସେପଟ ହେଇକି ବୁଲୁଛନ୍ତି। ଆଉ ଏଠି ଆମର ମ୍ୟାଡ଼ାମ ବସିଛନ୍ତି, ବସିକି କହୁଛନ୍ତି କି ମାମା, ଏଇ ଯୋଉ ଟେଣ୍ଟ ହାଉସ୍ ଅଛି ନା, ସେଥିରେ ଗୋଟେ ନେଇକି ଯିବା। ଆଉ ଆମେ ତ ପିକନିକ ଯାଉଛୁ, ପିକନିକରେ ମତେ ବଢିଆ କାମରେ ଆସିବ, ମୁଁ ବସିକି ଆରାମସେ ଗେମ୍ସ ଖେଳିପାରିବି, ମୁଁ ମୋର ହାଉସ୍ ବନେଇବି। ତ ମୁଁ କହୁଛି, ଆଚ୍ଛା ହଉ, ଚାଲ ଦେଖିବା। ୱାନ୍ ବାଇ ୱାନ୍ ଟ୍ରାଏ କଲୁ ଭିତରେ ବସିକି। ତ ବହୁତ ଗୋଟେ ବଢିଆ ବେଡ୍, ଆରାମସେ ଦୁଇ ଜଣ କମ୍ଫର୍ଟେବଲ ଶୋଇପାରିବେ। ତ ସିଏ ପୁରା ଭିତରେ ଯାଇକି ଦେଖିକି ତାର କଭର ବି ବନ୍ଦ କରିଦେଉଥିଲା। ଆମର ଲାଷ୍ଟରେ ଦିଦି ଆସିକି ଟ୍ରାଏ କଲା। ସେ କହିଲା, ମୁଁ କାହିଁକି ଟ୍ରାଏ କରିବିନି? ତ ମୁଁ ତାକୁ କହିଲି, ହଉ ଟ୍ରାଏ କରେ ଆଉ ଗୋଟେ ପରଚେସ୍ ବି କରିଦେ। ତ ଏଇଟା ହଉଛି ଆମର ୱିଣ୍ଡ ମିଲ୍। ତ ଇଏ ତ ପୁରା ହାୱା ଏମିତି ହଉଥିଲା ଯେ ପୁରା ଉଡୁଥିଲା। ଏ ତ ଏଇଟା ହଉଛି ଛୁଆଙ୍କ ପାଇଁ ବହୁତ ବଢିଆ। ତ ସାଇକେଲ ଲଗେଇଲା ମାନେ ଇଏ ପୁରା ବହୁତ ବଢିଆ ଉଡିବ। ତାପରେ ଏଠି ମମି ବି ଆସିକି ଟିକେ ବସିଗଲା ଟେଣ୍ଟ ହାଉସରେ, ଟ୍ରାଏ କଲା। ତାପରେ ଏଠି ସାନବିର ମୋର ଫାଇଟିଂ କଲୁ ୱିଣ୍ଡ ମିଲ୍ ପାଇଁ। ତ ମୁଁ ତାକୁ ମାଗୁଥିଲି, ସିଏ ମୋତେ ଦଉନଥିଲା। ଲାଷ୍ଟରେ ଫାଇନାଲି ମୁଁ ୱିନର ହେଲି ଆଉ ସିଏ ମୋତେ ଦେଲା। ଏଇଟା ହଉଛି ଆମର ସି ସ୍ପୁନ୍। ମାନେ ଏଗୁଡ଼ା ତ ବହୁତ ସାରା ଭେରାଇଟି ଅଛି, କିନ୍ତୁ ବହୁତ ପ୍ରାଇସ୍ ଥିଲା 199 ଟୁ ଷ୍ଟାର୍ଟିଂ 799 ପର୍ଯ୍ୟନ୍ତ ତାର ଷ୍ଟାର୍ଟିଂ ମାନେ ଥିଲା। ତ ଏଗୁଡ଼ାକ ଯିଏ ବି ୟୁଜ୍ କରୁଛନ୍ତି, ଆପଣ ଯାଇକି ସେଠି ପରଚେସ୍ ବି କରିପାରିବେ। ସେଠି ବହୁତ ସାରା ଆଭେଲେବଲ୍ ଆଉ ଭେରାଇଟି ବହୁତ ସାରା ଅଛି। ତ ଏଠୁ ଯାଇକି ଆପଣ ପରଚେସ୍ ବି କରିପାରିବେ। ଆଉ ଏଠି ଆମର ମ୍ୟାଡ଼ାମ ଟିକେ ୱାକିଂ କଲେ, ଟିକେ ଷ୍ଟାଇଲ ମାରିଲେ ଟିକେ। ତ ଫାଇନାଲି ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି, ଡନ୍ ଏକଦମ ପୁରା। ବହୁତ ଟାଇମ୍ ଲାଗିଲା, ଆଫ୍ଟରନୁନ୍ ଯାଇକି ଆମର ପୁରା 7:30 ହେଇଗଲା। ତ ଆମର କମ୍ପ୍ଲିଟ୍ ହେଇଗଲା ଆମର ସପିଂ। ତ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ତ କହିବେ ନିହାତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଛନ୍ତି ଫଲୋ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି।